ଖବରକୁ ଆସିବା। ଏସିଆନ୍ ଗେମ୍ସରେ ଭାରତକୁ ଆଉ ଏକ ପଦକ ମିଳିଛି, ଭାରତକୁ ଆଉ ଏକ ମେଡାଲ ମିଳିଛି। ତେବେ ରୋଶିବିନା ଦେବୀ ଜିତିଛନ୍ତି ରୌପ୍ୟ ପଦକ। ଏଥିସହିତ ଭାରତର ପଦକ ସଂଖ୍ୟା 23କୁ ବୃଦ୍ଧି ପାଇଛି, ଯେଉଁଥିରେ ରହିଛି 5ଟି ସ୍ୱର୍ଣ୍ଣ, 8ଟି ରୌପ୍ୟ ଏବଂ 10ଟି ବ୍ରୋଞ୍ଜ ମେଡାଲ। ଉସୁରେ ଭାରତକୁ ରୌପ୍ୟ ପଦକ ମିଳିଛି। ରୋଶିବିନା ଦେବୀ ଜିତିଛନ୍ତି ରୌପ୍ୟ ପଦକ। ଏଥିସହିତ ଭାରତର ପଦକ ସଂଖ୍ୟା 23କୁ ବୃଦ୍ଧି ପାଇଛି। ଏସିଆନ୍ ଗେମ୍ସରେ ଭାରତକୁ ଆଉ ଏକ ମେଡାଲ ମିଳିଛି। ଗୋଟେ ପରେ ଗୋଟେ ଯେତେବେଳେ ମେଡାଲ ମିଳୁଛି, ଇଏ ନିଶ୍ଚିତ ଭାବରେ କହିପାରିବା ଏକ ଖୁସିର ଖବର ଏବଂ ଭଲ ଖବର। ଏବଂ ଯେତେବେଳେ ମେଡାଲ ସଂଖ୍ୟା 23ରେ ପହଞ୍ଚିଲାଣି, ଏବେ 5ଟି ସ୍ୱର୍ଣ୍ଣ, 8ଟି ରୌପ୍ୟ, 10ଟି ବ୍ରୋଞ୍ଜ ମେଡାଲ ଏପର୍ଯ୍ୟନ୍ତ ମିଳିସାରିଛି। ମୋଟ ପଦକ ସଂଖ୍ୟା 23ରେ ପହଞ୍ଚିଛି। ଏସିଆନ୍ ଗେମ୍ସରେ ଭାରତକୁ ଯେତେବେଳେ ଆଉ ଏକ ମେଡାଲ ମିଳିଛି, ଆଉ ଏକ ପଦକ ମିଳିଛି ଏବଂ ଉସୁରେ ଭାରତକୁ ଏହି ରୌପ୍ୟ ପଦକ ମିଳିଛି। ଭାରତକୁ ରୌପ୍ୟ ପଦକ, ରୋଶିବିନା ଦେବୀ ଜିତିଛନ୍ତି ରୌପ୍ୟ ପଦକ। ଏସିଆନ୍ ଗେମ୍ସରେ ଭାରତକୁ ଯେତେବେଳେ ସଫଳତା ମିଳିଛି, ବଡ଼ ସଫଳତା, ଏବଂ ୟାର ଭିତରେ ରୋଶିବିନା ଦେବୀ ଜିତିଛନ୍ତି ରୌପ୍ୟ ପଦକ। ଉସୁରେ ଭାରତକୁ ସିଲଭର ମେଡାଲ ମିଳିଛି ଏବଂ ସିଲଭର ମେଡାଲ ମିଳିବା ପରେ ଭାରତର ପଦକ ସଂଖ୍ୟା 23ରେ ପହଞ୍ଚିଛି। ଇଏ 23ରେ ପହଞ୍ଚିଛି ଭାରତର ପଦକ ସଂଖ୍ୟା ଏବଂ ଗୋଟେ ପରେ ଗୋଟେ ମେଡାଲ ଯେତେବେଳେ ମିଳିଚାଲିଛି ଏବଂ 5ଟି ସ୍ୱର୍ଣ୍ଣ, 8ଟି ରୌପ୍ୟ ଏବଂ 10ଟି ବ୍ରୋଞ୍ଜ ମେଡାଲ ଏପର୍ଯ୍ୟନ୍ତ ଭାରତକୁ ମିଳିସାରିଛି। ପଦକ ସଂଖ୍ୟା 23ରେ ପହଞ୍ଚିଛି। ଏସିଆନ୍ ଗେମ୍ସରେ ଯେତେବେଳେ ସମସ୍ତେ ଭଲ ପ୍ରଦର୍ଶନ କରୁଛନ୍ତି ଏବଂ ୟାର ଭିତରେ ମେଡାଲ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ଉସୁରେ ଆଉ ଏକ ସିଲଭର ମେଡାଲ ମିଳିଛି ଭାରତକୁ। ରୋଶିବିନା ଦେବୀ ଜିତିଛନ୍ତି ସିଲଭର ମେଡାଲ ଏବଂ ମେଡାଲ ସଂଖ୍ୟା 23ରେ ପହଞ୍ଚିଛି। ଭାରତର ଇଏ ମେଡାଲ ବର୍ଷା, ଏସିଆନ୍ ଗେମ୍ସରେ ଯେତେବେଳେ ମେଡାଲ ବର୍ଷା ହେଉଛି ଏବଂ ଗୋଟେ ପରେ ଗୋଟେ ମେଡାଲ ବଢ଼ି ଚାଲିଛି ଏବଂ ଇଏ 23ରେ ପହଞ୍ଚିଲାଣି। ଏସିଆନ୍ ଗେମ୍ସରେ ଗୋଟିଏ ପରେ ଗୋଟେ ମେଡାଲ ଜିତୁଛି ଭାରତ ଏବଂ ୟାରି ଭିତରେ 5ଟି ସ୍ୱର୍ଣ୍ଣ ପଦକ ମିଳିସାରିଛି। ଆଉ ଏକ ବଡ଼ ଖବର ଆସୁଛି।